ନମସ୍ତେ। ଚାଲନ୍ତୁ ଶ୍ରୀ କଳ୍କୀଙ୍କର ଏକ ସୁନ୍ଦର ଚମତ୍କାର ଶୁଣିବା। ମୁଁ ଏର୍ଣ୍ଣାକୁଲମ ଜିଲ୍ଲାର ଉତ୍ତର ପରୁରରୁ ଜୀବନ। ସୌଭାଗ୍ୟବଶତଃ 7 ବର୍ଷ ପୂର୍ବରୁ ମୁଁ ଶ୍ରୀ କଳ୍କି ଆମ୍ମା ଭଗବାନଙ୍କ ଶ୍ରୀମୂର୍ତ୍ତି ପାଇଲି ଏବଂ କଳ୍କି ଧର୍ମରେ ମୋର ଯାତ୍ରାକୁ ଆରମ୍ଭ କଲି। ସେହିଦିନଠାରୁ ମୋ ସହିତ ମୋର ପୁରା ପରିବାରର ଜୀବନ ସମ୍ପୂର୍ଣ୍ଣ ପରିବର୍ତ୍ତିତ ହୋଇଯାଇଛି। ମୋର ପରିବାର ବର୍ତ୍ତମାନ ଏକ ସ୍ୱର୍ଗୀୟ ଜୀବନକୁ ଅନୁଭବ କରୁଛନ୍ତି। ମୋ ଜୀବନରେ ଅନେକ ଚମତ୍କାର ହୋଇଛି, ଯାହା ମୋ ଜୀବନକୁ ଅତି ଉତ୍କୃଷ୍ଟ ଏବଂ ଆନନ୍ଦମୟ କରିଦେଇଛି। ମୁଁ ଯାହା ଚାହୁଁଥିଲି ସବୁକିଛି ମୋର ପ୍ରିୟ ଶ୍ରୀ କଳ୍କି ଆମ୍ମା ଭଗବାନ ପୂରଣ କରିଛନ୍ତି। ସେହି ଚମତ୍କାର ଗୁଡ଼ିକ ମଧ୍ୟରୁ ମୁଁ କିଛି ସମସ୍ତଙ୍କ ସହିତ ବାଣ୍ଟିବାକୁ ଚାହୁଁଛି। ମେଡ଼ିସିନ ସମ୍ବନ୍ଧରେ ଅଧ୍ୟୟନ କରିବା ଏବଂ ଜଣେ ଡାକ୍ତର ହେବା ମୋ ଝିଅର ସ୍ୱପ୍ନ ଥିଲା। ସେ ମେଡ଼ିସିନରେ ଆଡ଼ମିସନ୍ ପାଇବା ଏକ ବିରାଟ ବଡ଼ ଚମତ୍କାର ଥିଲା। ଆମର ବ୍ୟବସାୟ ପ୍ରତିଷ୍ଠାନ ସିଲଭର ଲେଡି ବୁଟିକ୍କୁ ପ୍ରସିଦ୍ଧ କରିବା ପାଇଁ ମୋ ପତ୍ନୀଙ୍କର ବହୁତ ଉଚ୍ଚାଭିଳାଷ ଥିଲା। କରୋନା ସମୟରେ ଆମର ଆର୍ଥିକ ଅବସ୍ଥା ବହୁତ ଖରାପ ହୋଇଗଲା। ମୁଁ ଶ୍ରୀ କଳ୍କି ଆମ୍ମା ଭଗବାନଙ୍କୁ ପ୍ରାର୍ଥନା କରିବା ଜାରି ରଖିଲି ଏବଂ ବହୁତ ବଡ଼ ଚମତ୍କାର ଘଟିଲା। ଆମେ ଅନଲାଇନରେ ଆମର ବ୍ୟବସାୟ କରିବା ଆରମ୍ଭ କଲୁ। ଏହା କେବଳ ଶ୍ରୀ କଳ୍କି ଆମ୍ମା ଭଗବାନଙ୍କ ଅସୀମ ଅନୁଗ୍ରହରୁ ସମ୍ଭବ ହୋଇପାରିଲା। ଏବଂ ଅତି ଆଶ୍ଚର୍ଯ୍ୟର ବିଷୟ ଯେ ଆମର ବ୍ୟବସାୟ କେବଳ କେରଳରେ ସୀମିତ ନ ରହି ସାରା ବିଶ୍ୱରେ ବ୍ୟାପିଗଲା। ବର୍ତ୍ତମାନ ଆମ ପାଖରେ ସାରା ବିଶ୍ୱରୁ 2,50,000 ଅନୁଗାମୀ ରହିଛନ୍ତି। ଆମର ବୁଟିକ୍ ବର୍ତ୍ତମାନ ବିଶ୍ୱ ପ୍ରସିଦ୍ଧ ହୋଇଯାଇଛି। ମୋ ଝିଅ ତାର ମେଡ଼ିସିନ ପରୀକ୍ଷାକୁ ଡିଷ୍ଟିଂସନର ସହିତ ପାସ୍ କରିବା ଆଉ ଏକ ମହତ୍ତ୍ୱପୂର୍ଣ୍ଣ ଚମତ୍କାର। ପରୀକ୍ଷା ବିଷୟରେ ତା ମନରେ ଅନେକ ସନ୍ଦେହ ଏବଂ ଭୟ ଥିଲା, କିନ୍ତୁ ଶ୍ରୀ କଳ୍କି ଆମ୍ମା ଭଗବାନଙ୍କ କରୁଣାରୁ ସେ ପରୀକ୍ଷାରେ ବହୁତ ଭଲ କରିପାରିଲା ଏବଂ ଉତ୍କୃଷ୍ଟତାର ସହିତ ଉତ୍ତୀର୍ଣ୍ଣ ହେଲା। ଏହାପରେ ମୋ ଝିଅର ବିବାହ। ପୁନର୍ବାର ଆମର ପ୍ରିୟ ଶ୍ରୀ କଳ୍କି ଆମ୍ମା ଭଗବାନଙ୍କ ଦିବ୍ୟ ଅନୁଗ୍ରହରୁ ଆମେ ସମସ୍ତଙ୍କ କଳ୍ପନା ବାହାରେ ସବୁକିଛିର ବ୍ୟବସ୍ଥା କରିପାରିଲୁ। ମୋ ଝିଅ ପାଇଁ ଆମକୁ ଏକ ଉପଯୁକ୍ତ ବରପାତ୍ର ମିଳିଗଲା, ଯିଏ ମଧ୍ୟ ଜଣେ ଡାକ୍ତର। ଲେ ମେରିଡ଼ିୟନ ହୋଟେଲରେ ଆୟୋଜିତ ବିବାହ ଉତ୍ସବ ଅତି ଭବ୍ୟ ଥିଲା ଏବଂ ଉପସ୍ଥିତ ସମସ୍ତଙ୍କ ଦ୍ୱାରା ପ୍ରଶଂସିତ ହୋଇଥିଲା। ଯେଉଁମାନେ ବିବାହ ଉତ୍ସବରେ ଯୋଗ ଦେଇଥିଲେ, ସେମାନେ ଏହାକୁ ଈଶ୍ୱରଙ୍କ ଆଶୀର୍ବାଦ ପ୍ରାପ୍ତ ବିବାହ ବୋଲି କହୁଥିଲେ। ଆମେ ଆମର ଝିଅ ଜ୍ୱାଇଁଙ୍କୁ ଏକ BMW car ଉପହାର ସ୍ୱରୂପ ଦେବା ପାଇଁ ସକ୍ଷମ ହୋଇଥିଲୁ, ଯାହା ଆମେ ପୂର୍ବରୁ କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲୁ। ଶ୍ରୀ କଳ୍କି ଆମ୍ମା ଭଗବାନ ଆମମାନଙ୍କ ପାଇଁ ଯାହା କିଛି କରିଛନ୍ତି ଏବଂ ବର୍ତ୍ତମାନ କରୁଛନ୍ତି, ସେସବୁ ପାଇଁ ତାଙ୍କ ନିକଟରେ ଆମେମାନେ ଚିରଋଣୀ ଅଟୁ। ହେ ଆମର ପ୍ରିୟ ଶ୍ରୀ କଳ୍କି ଆମ୍ମା ଭଗବାନ, ଆପଣଙ୍କ ଚରଣ କମଳରେ ଅନନ୍ତ କୋଟି ପାଦ ପ୍ରଣାମ ଅର୍ପଣ କରୁଛୁ।